ଜାକଲିନଙ୍କୁ ଦୀର୍ଘ ସମୟ ଧରି ଜେରା। ୨୧୫ କୋଟି ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ଜାକଲିନ ଫର୍ଣ୍ଣାଡିଜଙ୍କୁ ମାରାଥନ ଜେରା କଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା। ତେବେ ମାଷ୍ଟରମାଇଣ୍ଡ ସୁକେଶ ଚନ୍ଦ୍ରଶେଖରଙ୍କ ସହ ବେଆଇନ ଅର୍ଥ କାରବାର ମାମଲାରେ ଜାକଲିନଙ୍କୁ ଜେରା କରାଯାଇଛି। ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କ କ'ଣ, ତାଙ୍କଠାରୁ କ'ଣ ସବୁ ଦାମୀ ଗିଫ୍ଟ ନେଇଥିଲେ, କେତେଥର ସୁକେଶଙ୍କୁ ଭେଟିଥିଲେ ଜାକଲିନ, ଫୋନ୍ରେ କେତେଥର କଥା ହୋଇଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ମାଗିଥିଲା ଇଓଡବ୍ଲ୍ୟୁ। ସୁକେଶଙ୍କ ସହ ଜାକଲିନଙ୍କୁ ପରିଚୟ କରାଇଥିବା ପିଙ୍କି ଇରାନୀ ନାମକ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଆଜି ଜେରା କରାଯାଇଛି।
लंबी पूछताछ की हमारी टीम ने और अभी ज़रूरत पड़ेगी तो दोबारा भी पूछताछ करेंगे। बेसिकली वही सवाल हैं जो ऑलरेडी सुकेश चंद्रशेखर वाले केस में ईडी ने उनको चार्जशीट भी किया, तो वो सारी चीज़ें हमें अपने केस में, जो मकोका का केस है उसके दौरान उसकी पूछताछ हुई है और जो प्रोसीड्स ऑफ क्राइम सुकेश के थे उनको जैकलीन ने किस प्रकार यूज़ किया है, क्या गिफ्ट्स लिए, उन्हीं सब इश्यूज़ पे पूछताछ हुई। लंबी पूछताछ की हमारी।